ସାରା ବିଶ୍ୱ ଏଯାଏଁ ବାହାରି ପାରିନି ଟୀକା। କେବଳ କରୋନାରୁ ବଞ୍ଚିବା ନିମନ୍ତେ ଯାହା କରିବା କଥା ମଣିଷ ତାହା ହିଁ କରିଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ସହ ସାମାଜିକ ଦୂରତା ବଜାୟ ରଖିବା ଦ୍ୱାରା ଆମେ ଏହି ମହାମାରୀରୁ ବର୍ତ୍ତି ପାରିବା। ଏହି ପରିପ୍ରେକ୍ଷୀରେ ଆଜିର ଦିନଟି ସମଗ୍ର ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି 15 ଅକ୍ଟୋବର, ବିଶ୍ୱ ହାତ ଧୁଆ ଦିବସ। 2008 ମସିହାରୁ ସାରା ବିଶ୍ୱରେ ଆରମ୍ଭ ହୋଇଥିବା ଏହି ଦିବସ ପାଳନର ଗୁରୁତ୍ୱ ଆଜିର ଦିନରେ ଯେ କେତେ, ତାହା ଆମେ ସମସ୍ତେ ହୃଦୟଙ୍ଗମ କରିପାରିଛେ। ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବା ନିମନ୍ତେ ଆଜି ରାଜଧାନୀ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ତରଫରୁ ବିଶ୍ୱ ହାତ ଧୁଆ ଦିବସ ପାଳନ କରାଯାଇଛି। ପୁରୀରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।